ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଲି ଭୁବନେଶ୍ୱରରୁ। ଯେଉଁ ଜାଗାରେ ଛିଡ଼ା ହେଇଛି ଆପଣ ଜାଣିଛନ୍ତି, ଜୁଡ଼ିସିଆଲ ଏକାଡେମୀ ଛକ। ଦେଖନ୍ତୁ, ଏଠୁ ଯଦି ଆମେ ବାଁ ପଟକୁ ଯିବା ତାହେଲେ ଆମେ ଆଠଗଡ଼ ଲାଇନରେ ଯିବା, ନରାଜ, ମୁଣ୍ଡଳି, CDA, ସିଧା ଗଲେ କଟକ ଟାଉନ୍। ଆଉ ଡାହାଣ ପଟକୁ ଗଲେ ଆମେ ରିଙ୍ଗ ରୋଡ଼ ହେଇକରି ସିଧା ଯାଇକି ବାଦାମବାଡ଼ିରେ ବାହାରିବା। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆଉ କିଛି ଜାଗା କଟକ ସହରର ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ନୂଆ ହାଇକୋର୍ଟ ବିଲ୍ଡିଂ, ତା ଗେଟ୍ ସାମ୍ନାରେ ଦେଖୁଛନ୍ତି ହାଇକୋର୍ଟ ଯେଉଁ ନୂଆ ହେଇଛି, ତା ଏରିଆ, କେତେ ଗାଡ଼ି ମଟର ପାର୍କିଂ ହେଇଛି। ବାଁ ପଟେ ରାଜସ୍ୱ ପରିଷଦଙ୍କ କାର୍ଯ୍ୟାଳୟ। କୋର୍ଟ କଚେରୀ କାମ ସବୁ ଏଇଠି ହୁଏ, ସବୁବେଳେ ଭିଡ଼ ଲାଗି ରହିଥାଏ। ବାଁ ପଟେ ଆରଟିଓଙ୍କ କାର୍ଯ୍ୟାଳୟ, ଡାହାଣ ପଟେ କଲେକ୍ଟରଙ୍କ କାର୍ଯ୍ୟାଳୟ। ଡାହାଣ ପଟେ ଦେଖନ୍ତୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଇଟା। ଆମେ ଏଠୁ ସିଧା ଗଲେ ପୁଣି ବାଦାମବାଡ଼ି ଲାଇନ୍ ଏଇଟା, କିନ୍ତୁ ଆମେ ସିଧା ନ ଯାଇ ଟାଉନ୍ ଭିତରକୁ ଯିବା ବାଁ ପଟେ। ଏଇଟା ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ। ବାଁ ପଟେ ଆପଣ ଦେଖୁଛନ୍ତି ନୂଆ ହାଇକୋର୍ଟ ବିଲ୍ଡିଂ ଏବଂ କ୍ରିମିନାଲ କୋର୍ଟସ୍। ଏଇଟା ହେଉଛି କ୍ରିମିନାଲ କୋର୍ଟସ୍ ବାଁ ପଟେ। ଡାହାଣ ପଟେ ଖ୍ରାଇଷ୍ଟ କଲିଜିଏଟ୍ ସ୍କୁଲ, ବାଁ ପଟେ ଦେଖନ୍ତୁ ନୂଆ ହାଇକୋର୍ଟ।
ନାଲି ବିଲ୍ଡିଂ। ଡାହାଣ ପଟେ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ, court of the district sessions ଜଜ୍। ସବୁବେଳେ ରାସ୍ତା ପ୍ରାୟ ଭିଡ଼ ଥାଏ, ସବୁ କାମ ଏଇଠି ହୁଏ। ଏ ଯେଉଁ ଛକରେ ଆସିକି ମୁଁ ପହଞ୍ଚିଲି, ଏଇଟା ହାଇକୋର୍ଟ ଛକ। ଏଠୁ ଡାହାଣକୁ ପଟକୁ ଗଲେ ବାଲୁ ବଜାର, ଚୌଧୁରୀ ବଜାର, ବାଁ ପଟେ ଚାନ୍ଦିନିଚୌକ। ଆଉ ଦେଖନ୍ତୁ, ଏଇଟା ପୁରୁଣା ହାଇକୋର୍ଟ, ପୁରୁଣା ହାଇକୋର୍ଟ ବିଲ୍ଡିଂ। ଚାଲନ୍ତୁ ଆଗକୁ ଯିବା। ପୁରୁଣା ହାଇକୋର୍ଟ ବିଲ୍ଡିଂର ବାଉଣ୍ଡରୀ ବାଁ ପଟେ ମୋର। ବର୍ତ୍ତମାନ ବାଁ ପଟୁ ଯାହା ଦେଖୁଛନ୍ତି, ଏଇଟା ହେଉଛି ଶିଶୁ ଭବନ। ଦେଖନ୍ତୁ ଶିଶୁ ଭବନ ଗେଟ୍। ଏଇଟା ହେଉଛି ଶିଶୁ ଭବନ। ଚାଲନ୍ତୁ ଆଗକୁ ଯିବା।
ବାଟ ନାହିଁ ସିଆଡ଼େ ପଛକୁ ଗାଡ଼ି।
ଏଇଟା ହେଉଛି ମୁଖ୍ୟ ପୋଷ୍ଟ ଅଫିସ୍ ଚାନ୍ଦିନିଚୌକର 2 ନମ୍ବର ପୋଷ୍ଟ ଅଫିସ୍। ତା ସହିତ ଡାହାଣ ପଟେ ଦେଖନ୍ତୁ ତହସିଲଦାରଙ୍କ ଅଫିସ୍। ବର୍ତ୍ତମାନ ମୁଁ ପହଞ୍ଚିଲି ଚାନ୍ଦିନିଚୌକ ମୁଖ୍ୟ ଛକରେ। ଏଠୁ ଡାହାଣ ପଟେ ଗଲେ ଚଣ୍ଡୀ ମନ୍ଦିର ରାସ୍ତା, ବାଁ ପଟକୁ ଆଗକୁ ଟିକେ ସିଧା ନେଇକି ଯିବି, ଆପଣଙ୍କୁ ଦେଖେଇବି ଚାନ୍ଦିନିଚୌକର ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ ବାଁ ପଟେ ଚାନ୍ଦିନିଚୌକ ଜଗନ୍ନାଥ ମନ୍ଦିର। ଏପଟେ ଅବଢ଼ା ମିଳେ ସବୁବେଳେ, ସବୁଦିନ। ଚାନ୍ଦିନିଚୌକ ଦୁର୍ଗା ଘର ଦେଖନ୍ତୁ, ଚାନ୍ଦିନିଚୌକ ରାଜବାଟୀ। ସବୁବେଳେ ଦୁର୍ଗା ପୂଜା ବେଳେ, କାଳୀ ପୂଜା ବେଳେ ଏଠି ମେଳା ପଡ଼େ। ବର୍ତ୍ତମାନ ଆମେ ଯିବା ଚଣ୍ଡୀ ମନ୍ଦିର ରୋଡ଼। ଏ ରୋଡ଼ ଚାନ୍ଦିନିଚୌକରୁ ସିଧା ଚଣ୍ଡୀ ମନ୍ଦିର ଦେଇକି ଷ୍ଟାଡ଼ିୟମ୍ ପାଖରେ ବାହାରିଛି ଯାଇକିରି।
ରାସ୍ତାଘାଟର ଅବସ୍ଥା ଦେଖନ୍ତୁ। ରାସ୍ତା ଠିକ୍ ଅଛି, ଆପ୍ରୋଚ୍ ରୋଡ଼ କେତେ ଅପରିଷ୍କାର ଆପଣ ଏଇଥିରୁ ଜାଣିପାରୁଥିବେ କଟକ ସହରର ଗଳିକନ୍ଦି। ଏଇଟା ଦେଖନ୍ତୁ ପୁରୁଣା ଆପଣଙ୍କ ପ୍ରଜାତନ୍ତ୍ର ଅଫିସ୍ ଗେଟ୍, ଯେଉଁ ପ୍ରଜାତନ୍ତ୍ର ଡେଲି ବାହାରେ ଏଇଟା ତା ଅଫିସ୍। ପ୍ରଜାତନ୍ତ୍ର ବର୍ତ୍ତମାନ ବନ୍ଦ ହେଇଗଲାଣି। ଆଗକୁ ଯିବା। ବର୍ତ୍ତମାନ ମୁଁ ମହମ୍ମଦିଆ ବଜାରରେ ଯାଉଛି। ଏଇଟା ହେଉଛି ମହମ୍ମଦିଆ ବଜାର, ଚାନ୍ଦିନିଚୌକ ପରେ। ଯେହେତୁ କଟକ ଟାଉନ୍ ସହିତ ମୁଁ ଛୋଟବେଳୁ ସ୍ୱତଃପ୍ରତ ଭାବରେ ଜଡ଼ିତ, ତେଣୁ ପ୍ରାୟ ଗଳିକନ୍ଦି ଏବଂ ସାହି ବସ୍ତିର ନାଁ ମୁଁ ଜାଣିଛି। ସିଧା ଗଲେ ଚାନ୍ଦିନିଚୌକ। ଚାଲନ୍ତୁ ଆମେ ବାଁ ପଟେ ଦେଇକି ଯିବା। ବାଁ ପଟରେ ଗଲେ ଆମେ ଆଉ ଏକ ମୁଖ୍ୟ ସାହିରେ ବାହାରିବା, ଯାହା ନାଁ ହେଉଛି ଆଲିଶା ବଜାର। ହେଉଛି ଆଲିଶା ବଜାର ରାସ୍ତା। ଏଠୁ ଡାହାଣ ପଟକୁ ଗଲେ ଆମେ ଯାଇକି ସିଧା ଚାନ୍ଦିନିଚୌକ ଚଣ୍ଡୀ ମନ୍ଦିର ରୋଡ଼ରେ ବାହାରିବା। ବାଁ ପଟକୁ ଯିବା ଚାଲନ୍ତୁ ଆଲିଶା ବଜାର ସାହି ଭିତରକୁ। ଦେଖନ୍ତୁ କେତେ ସରୁ ଗଳି। ଯେହେତୁ ମୁଁ ବାଇକ୍ରେ ଭିଡ଼ିଓ ସୁଟିଂ କରୁଛି, ଟିକେ ଭାଇବ୍ରେସନ୍ ଆସୁଛି, ତେଣୁକରି ୱାନ୍ ସେକେଣ୍ଡ ମୋତେ କ୍ଷମା କରିଦେବେ। ଏଇଟା ହେଉଛି ଆଲିଶା ବଜାରର ମୁଖ୍ୟ ଛକ। ଆଗକୁ ଗଲେ ଆଲିଶା ବଜାର ଦୁର୍ଗା ମଣ୍ଡପ, ସିଧା ଗଲେ ଆପଣ CDA ରାସ୍ତା ଧରିବେ। ଏଠୁ ଆମେ ଡାହାଣ ପଟକୁ ଯିବା, ଆସିବ ମାନସିକ ପାଟଣା। ଏଇଟା ବର୍ତ୍ତମାନ ମାନସିକ ପାଟଣା ରାସ୍ତା ଧରିଲେ। ଏଠୁ ଆମେ ସିଧା ଗଲେ ରାମଗଡ଼ ହେଇକିରି କନିକା ଛକରେ ବାହାରିବା, ଯେଉଁଟା କନିକା ଛକ ଆଗରୁ ଦେଖେଇଛି। ବର୍ତ୍ତମାନ ଚାଲନ୍ତୁ ବାଁ ପଟେ ଯିବା। ବାଁ ପଟେ ଗଲେ ଆପଣଙ୍କର ପଡ଼ିବ କାଫଲା ବଜାର। ଦେଖନ୍ତୁ ମୁଖ୍ୟ ଗଳିକନ୍ଦିର ରାସ୍ତା। କାଫଲା ବଜାର ଉପ୍ରା ସ୍କୁଲ। ଏ ସ୍କୁଲକୁ ଆମେ ଛୋଟବେଳେ ଆସୁଥିଲୁ, ଆଉ ସେତେବେଳେ ସରକାରଙ୍କ ତରଫରୁ ପାଉରୁଟି ବଣ୍ଟା ହେଉଥିଲା। ଆମେ ଆସିକି ପାଉରୁଟି ଖାଉଥିଲୁ ଏଠି। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ କାଫଲା ବଜାର ଆସିକି ପହଞ୍ଚିଲେ। ଏଇଟା ହେଉଛି କାଫଲା ବଜାର ମୁଖ୍ୟ ଛକ। ଏଇଟା ଏଠୁ ସିଧା ଗଲେ ଆପଣ CDA ରୋଡ଼ରେ ପାଇପାରିବେ।
ଆମେ ଟିକେ ପଛକୁ ଫେରିକିରି ବର୍ତ୍ତମାନ ଆଉ ଗୋଟେ ଜାଗା ଦେଖିବା। ମାନସିଂହ ପାଟଣା ଭିତରକୁ ପଶିବା ଆମେ। ଚାଲନ୍ତୁ ଯିବା। କାଫଲା ବଜାର ଦୁର୍ଗା ଘର ବା ଦୁର୍ଗା କାଳୀ ଏଠି ହୁଅନ୍ତି। ଏଠୁ ପୁଣି ଆରମ୍ଭ ହେଲା ମାନସିଂହପାଟଣା। ଏଠୁ ମାନସିଂହପାଟଣାର ଏଠୁ ବାଁ ପଟକୁ ଗଲେ ମାନସିଂହପାଟଣା ହାଇସ୍କୁଲ ପଡ଼ିବ ରାସ୍ତାରେ। ଦେଖନ୍ତୁ, ଆଗରେ ହାଇସ୍କୁଲର ବାଉଣ୍ଡରୀ ଦେଖାଯାଉଛି। ଚାଲନ୍ତୁ, ଆମେ ସିଧା ଯିବା। ଏଇଟା ହେଉଛି ମାନସିଂହପାଟଣା ଛକ। ସିଧା ଗଲେ ଏଠୁ ଶେଖ ବଜାର ହେଇକି ଚଣ୍ଡୀ ମନ୍ଦିର ବାହାରିବା। ଡାହାଣ ପଟକୁ ଗଲେ ଅଲିଶା ବଜାର ଏବଂ ଚାଲନ୍ତୁ ରାମଗଡ଼ ହେଇକିରି ବାଁ ପଟକୁ ଗଲେ ରାମଗଡ଼ ଏରିଆ। ରାମଗଡ଼ରୁ ଆମେ ଯାଇ କନିକା ଛକରେ ବାହାରିବା। ଏଇଟା ହେଉଛି ଅଲିଶା ବଜାରରୁ କନିକା ଛକ ମେନ୍ ରୋଡ଼ ବା ମୁଖ୍ୟ ରାସ୍ତା ଏଇଟା। ଯେହେତୁ ଆପଣଙ୍କୁ କହିଛି, କଟକ ସହର ହେଉଛି 52 ବଜାର 53 ଗଳି। ଏଠି ଗୋଟେ ଗାଡ଼ି ଯଦି ସିଧା ଯାଉଛି, ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସିପାରିବନି। 6 ଫୁଟ 8 ଫୁଟ ଚଉଡ଼ାର ରାସ୍ତା। ନାଳ ନର୍ଦ୍ଦମା ଖାଲ ଢିପରେ ଭର୍ତ୍ତି। ଏବେକା ରାସ୍ତା ଟିକିଏ ଭଲ ଆସିଲା, ଟିକେ ଚଉଡ଼ା ବି ଆସିଲା। ଏଇଟା ହେଉଛି ରାମଗଡ଼ ଏରିଆ। ଆପଣମାନେ ଯଦି ଅଲିଶା ବଜାରରୁ କନିକା ଛକକୁ ଆସିବାକୁ ଚାହିଁବେ, ଏ ରାସ୍ତାରେ ଆସିବେ, ସିଧା ରାସ୍ତା।
ଆଜି ବାକି।
ବର୍ତ୍ତମାନ ବାଁ ପଟକୁ ଗଲେ ଆପଣଙ୍କର ସିଡ଼ିଆ ରାସ୍ତା, ଚାନ୍ଦିନିଚୌକ ରାସ୍ତା। ଡାହାଣ ପଟକୁ ଯିବା। ଏଠୁ ସିଧା ଗଲେ ଆପଣ ଚଣ୍ଡୀ ମନ୍ଦିର ଛକରେ ବାହାରିବେ ଏବଂ ବାଁ ପଟକୁ ଗଲେ ଆପଣଙ୍କର ବିଜୁ ପଟ୍ଟନାୟକ ଛକ। ଏଇଟା ହେଉଛି କନିକା ଛକ, ମୁଖ୍ୟ ଛକ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏତିକି ରିକ୍ୱେଷ୍ଟ ରହିଲି। ଜୟ ଜଗନ୍ନାଥ।